ପିଲାଙ୍କ ପାଇଁ ଆସିଲା ସଞ୍ଜୀବନୀ। 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। କୋଭାକ୍ସିନକୁ ମଞ୍ଜୁରୀ ଦେଲା ଡିସିଜିଆଇ। ପିଲାଙ୍କୁ କରୋନା ଟିକା ଦେବା ପାଇଁ କୋଭାକ୍ସିନକୁ ଅନୁମତି ଏବଂ ଖୁବ୍ ଶୀଘ୍ର ପିଲାଙ୍କୁ କରୋନା ଟିକା ଦିଆଯିବ। ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଯେଉଁ ଆଶଙ୍କା ରହିଥିଲା କି ଯେଉଁମାନେ 18 ବର୍ଷରୁ କମ୍ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ସେମାନଙ୍କୁ କରୋନା ଭୟ ରହୁଛି, କିନ୍ତୁ କୋଭାକ୍ସିନକୁ ଡିସିଜିଆଇ ମଞ୍ଜୁରୀ ଦେଇଛି। ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ନେଇ କୋଭାକ୍ସିନକୁ ଇଏ ଅନୁମତି ମିଳିଛି। ସବୁଠାରୁ ବଡ଼ ଖବର, କାହିଁକିନା ଖୁବ୍ ଶୀଘ୍ର ପିଲାଙ୍କୁ କରୋନା ଟିକା ଦିଆଯିବ। ଯେଉଁ ଥାର୍ଡ ଫେଜ୍ର ଡର ଥିଲା, ଯେଉଁ ଥାର୍ଡ ୱେଭ୍ର ଡର ଥିଲା, ସେଥିରେ ପିଲାମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିଲା। ତେଣୁକରି ପିଲାଙ୍କ ପାଇଁ ସଞ୍ଜୀବନୀ ଆସିଛି। କୋଭାକ୍ସିନକୁ ଡିସିଜିଆଇ ଅନୁମତି ଦେଇଛି। 2ରୁ 18 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ ଏବଂ କୋଭାକ୍ସିନକୁ ଏହି ଅନୁମତି ମିଳିଛି, ଏ ମଞ୍ଜୁରୀ ଦେଇଛି ଡିସିଜିଆଇ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ ଦିଆଯିବ। ଇଏ ହେଉଛି ସଞ୍ଜୀବନୀ ବୋଲି କୁହାଯାଇପାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା କମିବ, କାହିଁକିନା ହୁଏତ ଡର ରହୁଥିଲା କି 18 ବର୍ଷ ତଳକୁ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହୁଛି। କିନ୍ତୁ ଯେତେବେଳେ ଟିକା ଆସିଗଲାଣି, ଟିକା ପିଲାମାନେ ନେବେ, ତାହେଲେ ନିଶ୍ଚିତ ରୂପେ ଆମେ ଏ ମହାମାରୀରୁ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବଂ ବଡ଼ ଖବର ମଧ୍ୟ। ଯେଉଁ ପିଲାଙ୍କ ପାଇଁ ଚିନ୍ତା ରହୁଥିଲା, ଯେଉଁ ପିଲାଙ୍କୁ ଟିକା ଦିଆଯାଇନି ବୋଲି ଅଭିଭାବକମାନେ ମଧ୍ୟ ଚିନ୍ତିତ ଥିଲେ ଏବଂ ସମସ୍ତେ ଚିନ୍ତିତ ଥିଲେ, ସେଥିପାଇଁ ଆଉ ଅନୁମତି ମିଳିଯାଇଛି। ଡିସିଜିଆଇ ଅନୁମତି ଦେଇଛି କୋଭାକ୍ସିନକୁ। କେମିତି ଦେଖୁଛନ୍ତି ଏ ଖବର?
ନାଇଁ, ଦେଖନ୍ତୁ, ଆମେ ତ ଆଗରୁ ହଁ ପିଲାମାନେ ଟ୍ରାଏଲ ହଉଛି, ତାର ଯୋଉ ଇଣ୍ଟରିମ୍ ରେଜଲ୍ଟ ଆସୁଥିଲା, ସେଇଟା ବି ବହୁତ ଭଲ ରେଜଲ୍ଟ ଆସୁଥିଲା। ସେମାନେ ସାଧାରଣତଃ ଏଇଟା ତିନୋଟି ଗ୍ରୁପରେ ଟ୍ରାଏଲ କରିଥିଲେ ଆରମ୍ଭରୁ। ପ୍ରଥମରୁ 12ରୁ 18 ବର୍ଷ, ତାପରେ 6ରୁ 12 ବର୍ଷ, ତାପରେ 2ରୁ 6 ବର୍ଷ ଏବଂ ସବୁ କ୍ଷେତ୍ରରେ ଟ୍ରାଏଲ ସକ୍ସେସ୍ ହେଇଛି। ଏବଂ ଯୋଉ ଫେଜ୍ 2, ଫେଜ୍ 3 ଟ୍ରାଏଲ ଯୋଉ ଡାଟା ଏବେ ପବ୍ଲିଶ କରାଯାଇଛି, ଯୋଉଟା ଏବେ ସବମିଟ କରାଯାଇଛି, ତ ଏଥିରେ ଯାହା ତାଙ୍କର ଇମ୍ୟୁନୋଜେନିସିଟି କିମ୍ବା ଏଫିକାସି ମାତ୍ରା ଆମେ କହୁଛେ କିମ୍ବା ସେଫ୍ଟି ପ୍ରୋଫାଇଲ, ଯୋଉ ତିନିଟା ଗ୍ରୁପରେ ଆମେ ଦେଖୁଛେ, ସେଇର ପିଲାମାନଙ୍କ କେସରେ ସେମ୍ ରହୁଛି। ଯେମିତି ଆଡଲ୍ଟ ମାନଙ୍କ କେସରେ କୋଭାକ୍ସିନ ଯାହା ରହୁଥିଲା ଏଫିକାସି କିମ୍ବା ସେଫ୍ଟି, ଇମ୍ୟୁନୋଜେନିସିଟି, ପିଲାମାନଙ୍କ କ୍ଷେତ୍ରରେ ବି ସେୟା ରହୁଛି। ସେଟା ନିହାତି ଭାବରେ ଗୋଟେ ଖୁସିର କଥା ଯେ ଆମର ଯୋଉ ସ୍ୱଦେଶୀ ପ୍ରଣାଳୀ ଯୋଉ ଟୀକା ଦିଆ ହେଇଛି, ତ ଏଇଟା ପିଲାମାନଙ୍କ କ୍ଷେତ୍ରରେ ବି ଭଲ ରେଜଲ୍ଟ ଦେଖାଉଛି। ଏବଂ ଯଥାଶୀଘ୍ର ଯଦି ଆମେ ଏଇଟା ପିଲାମାନଙ୍କୁ ଦେଇପାରିବା, କାହିଁକିନା ଆମେ ଯାହା ତୃତୀୟ ଲହରୀର ଯୋଉଟା ଆଶା କିମ୍ବା ଆକଳନ ଆମେ କରୁଛେ, ପିଲାମାନଙ୍କୁ ଅଧିକା ବିପଦ ହେଇପାରେ। ତେଣୁ ଆମକୁ ଏବେ ପିଲାମାନଙ୍କୁ ଯଥାଶୀଘ୍ର ଟୀକା ଦେଇଦେବା କଥା।
ସାର୍, ଅନୁମତି ପରେ କେବେ ସୁଦ୍ଧା ଆକଳନ କରାଯାଉଛି 2ରୁ 18 ବର୍ଷ ପିଲାମାନଙ୍କୁ ଟିକା ଦିଆଯାଇ ପାରିବ?
ଦେଖନ୍ତୁ, ଯଦି ଡିସିଜିଆଇ ଅନୁମତି ଦେଇ ସାରିଲାଣି, ଆଉ ଆମକୁ ଯଥାଶୀଘ୍ର 15 ଦିନରୁ ମାସେ ଭିତରେ ଆମକୁ ଅଲରେଡି ଟୀକାଟା ଦେଇଦେବାକୁ ପଡିବ। କିନ୍ତୁ ଗୋଟେ ଅସୁବିଧା ରହୁଛି, ଡିସିଜିଆଇ ପରମିଶନ ଦେଲା ପରେ ବି କୋଉଠି ନା କୋଉଠି ଟିକେ ଟୀକାଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଲେ ହଉଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ମଧ୍ୟରେ ସେମିତି ବୋଧେ ଟିକେ ତାଳମେଳ ରହିପାରୁନି। କାରଣ ଆପଣ ଦେଖନ୍ତୁ, ଡିସିଜିଆଇ ଅଲରେଡି ମଡର୍ନା, ଆପଣଙ୍କର ଫାଇଜର, କୋଭାଭ୍ୟାକ୍ସ ସବୁ ଟୀକାକୁ ପରମିଶନ ଦିଆ ସରିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବେ ବି ଆମେ କୋଭାକ୍ସିନ, କୋଭିସିଲ୍ଡ, ସ୍ପୁଟନିକ ବି ସେଇ ତିନୋଟି ଟୀକା ଅଟକି ଯାଇଛେ। ତେଣୁ ଆମକୁ ଯଥାଶୀଘ୍ର ଟୀକାକରଣ କରିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଯେହେତୁ ରୋଗଟା ଧୀରେ ଧୀରେ ପାଣ୍ଡେମିକକୁ ଏଣ୍ଡେମିକ ଯାଉଛି ଏବଂ ଯଥାଶୀଘ୍ର ଆମେ ଟୀକାକରଣ କରିପାରିବା, ତ ନିହାତି ଭାବରେ ଆଗକୁ ଆମେ କୋଭିଡକୁ ଭଲ ଭାବରେ ଆମେ ମୁକାବିଲା
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, କୋଭାକ୍ସିନକୁ ଯେହେତୁ ଅନୁମତି ମିଳୁଛି, ଆଡଲ୍ଟ ମାନେ ଯେତିକି ଡୋଜ୍ ନେଉଥିଲେ, 18 ବର୍ଷରୁ କମ୍, ମାନେ 2 ବର୍ଷରୁ 18 ବର୍ଷ ପିଲାମାନେ ସେତିକି ଡୋଜ୍ ନେବେ, ସେଇ ସମୟ ସୀମା ରହିବ ନା ସେଥିରେ କିଛି ପରିବର୍ତ୍ତନ ଆସିପାରେ?
ଯାହା ଟ୍ରାଏଲ ହେଇଛି ଆମର, ସେଇ ଡୋଜ ଦିଆଯାଇଛି ଏବଂ ସେତିକି ଗ୍ୟାପ୍ ମଧ୍ୟରେ ବି ଦିଆଯାଇଛି। ଯୋଉ 28 ଦିନ ଗ୍ୟାପ୍ ଦିଆଯାଉଥିଲା, ସେଇ 28 ଦିନ ଗ୍ୟାପରେ ବି ଦିଆଯାଇଛି ଏବଂ ସେଇ ଡୋଜ ଦିଆଯାଇଛି। ପିଲାମାନଙ୍କ କ୍ଷେତ୍ରରେ ତା ଡୋଜ ଟିକେ କମ କରାଯାଇଛି। ସେଇଟା ବି ଏବେ ଟ୍ରାଏଲ ପର୍ଯ୍ୟାୟରେ ଅଛି, ସେତେ ଡୋଜ ଦିଆଯିବ। ଭ୍ୟାକ୍ସିନରେ ପ୍ରାୟତଃ ସେମିତି ବେଶୀ କିଛି ଡିଫର କରେନି, ଯୋଉଟା ହଉ କିମ୍ବା ପିଲାମାନଙ୍କୁ ଡୋଜ ଦେବାରେ। ତେଣୁ ଆଗକୁ ପୁଣି ଅଧିକା ଟ୍ରାଏଲ ହେଲେ, ତାର ପୁଣି ଯେତେବେଳେ phase 3, phase 4 complete trial ହବ, ଜଣା ପଡିବ। କିନ୍ତୁ ଏଥିସହିତ ମୁଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେହେତୁ ଆମର କୋଭାକ୍ସିନ ଆଡଲ୍ଟ ମାନଙ୍କୁ ଦିଆଯାଉଛି, ପିଲାମାନଙ୍କୁ ଦିଆଯିବ, ତେଣୁ କେମିତି ଏଇଟା ସବୁ ଦେଶରେ ଲୋକ ଏଟାକୁ ଆକ୍ସେପ୍ଟ କରିବେ, ସେଥିପାଇଁ ଟିକେ WHO କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡିବ କିମ୍ବା ଡିସିଜିଆଇ WHO permission ନେବା ଦରକାର। ଯେମିତି ଆପଣ ନିକଟରେ ଶୁଣିଥିବେ, ୟୁକେ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲେନି କୋଭାକ୍ସିନ ଭ୍ୟାକ୍ସିନ ଯୋଉମାନେ ନେଇଥିବେ, ସେମାନେ ତାଙ୍କ ଦେଶକୁ ଅନୁମତି ଦଉନାହାନ୍ତି। ତ ବିଭିନ୍ନ ଦେଶରେ କୋଉଠି ନା କୋଉଠି ତାଙ୍କର ସନ୍ଦେହ ରହୁଛି କି କୋଭାକ୍ସିନ ଯେହେତୁ ଇଣ୍ଡିଆନ ଟୀକା କିମ୍ବା ଇଣ୍ଡିଆନ ଟେକ୍ନୋଲୋଜି ହଉଛି, ସେମାନେ ଏଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ ଏଇଟାକୁ ସମସ୍ତଙ୍କୁ ଗୋଟେ ମିଳିତ ଭାବରେ ଡିସାଇଡ କରିବାକୁ ପଡିବ ଯେ ଯୋଉମାନେ କୋଭାକ୍ସିନ ଟୀକା ନଉଛନ୍ତି ଆମ ଦେଶର, ସେମାନେ କେମିତି ବାହାର ଦେଶକୁ ଆରାମରେ ଯିବା ଆସିବା କରିପାରିବେ ଏବଂ କିଛି ଆ ଉପରେ ଗୋଟେ କଟକଣା ନ ରହୁ, ଯୋଉଟା ସବୁ ଦେଶ ପାଇଁ ଗୋଟେ ଭଲ ଖବର ହବ ଏବଂ ଆରାମରେ ସବୁ ଲୋକ ଟୀକା ନେଇପାରିବେ। କିନ୍ତୁ ଏମିତି ଖବର ଆସିଲା ବେଳକୁ ଯୋଉମାନେ କୋଭାକ୍ସିନ ନଉଛନ୍ତି, ସେମାନେ ପୁଣି ପଛଘୁଞ୍ଚା ଦଉଛନ୍ତି ଯେ ଆମେ କୋଭାକ୍ସିନ ନବୁ କି ନାହିଁ, ଲୋକଙ୍କର ଗୋଟେ ଡାଉଟ ଆସୁଛି। ତ ଯେତେବେଳେ ଆମେ ଗୋଟେ କୋଭିଡ ଯୁଦ୍ଧ କରୁଛେ, ତ ଏଇ ସମୟରେ ଏସବୁ ଜିନିଷଟା ରହିବାଟା ଭଲ ନୁହେଁ। ତେଣୁ ଏସବୁ ଟୀକା ନେଇକି ଯୋଉ ଦ୍ୱନ୍ଦ୍ୱଟା ରହୁଛି, ସେଟାକୁ ଯଥାଶୀଘ୍ର ଦୂର କରାଯାଉ।
ତେବେ ଏ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଲୋଚନା କରୁଥିଲେ। ସବୁଠାରୁ ଖୁସି ଖବର ଏବଂ ବଡ଼ ଖବର, 2ରୁ 18 ବର୍ଷ ପିଲାମାନେ ଏବେ ଟିକା ନେଇପାରିବେ। କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛି ଡିସିଜିଆଇ ଏବଂ ଖୁବ୍ ଶୀଘ୍ର ପିଲାମାନଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବ ଏବଂ 2ରୁ 18 ବର୍ଷ ପିଲାମାନେ କୋଭାକ୍ସିନ୍ ଭ୍ୟାକ୍ସିନ୍ ନେଇପାରିବେ।